ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟ ପୃଥିବୀବାସୀଙ୍କୁ ଚାହିଁ କହିଲେ, ମୋର ତ ଯିବା ସମୟ ହେଇଗଲାଣି, ମୁଁ ଚାଲିଯିବି। ମୋ ଅନୁପସ୍ଥିତିରେ କିଏ କାମ କରିବ? କିଏ ପୃଥିବୀବାସୀଙ୍କୁ ଆଲୋକ ପ୍ରଦାନ କରିବ? ପୃଥିବୀବାସୀ ଏକଥା ଶୁଣି ସମସ୍ତେ ଚୁପ୍ ହୋଇଗଲେ। ମନେ ମନେ ଭାବିଲେ, ସତେ ତ, ଚାରିଆଡ଼େ ଅନ୍ଧକାର ଭରିଯିବ। ଅନ୍ଧକାରରୁ ଆମକୁ କିଏ ମୁକ୍ତି ଦେବ? ସେତେବେଳେ ଗୋଟେ ଦୀପଟିଏ ଧୀରେ କି କହିଲା, ମୁଁ ଅନ୍ଧକାର ଦୂର କରିବାକୁ ଚେଷ୍ଟା କରିବି। ଆକୁ ହିଁ କହନ୍ତି ଆଶା, ଆଶାର ଆଲୋକ। ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଛୋଟ ଶିକ୍ଷଣୀୟ କାହାଣୀ। ତା ଆଗରୁ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମର ଏଇ ଛୋଟ ପରିବାରରେ ଯୋଡ଼ି ହେଇଯାଆନ୍ତୁ। ଏ କାହାଣୀଟି ବହୁତ ପୁରୁଣା କାହାଣୀଟେ। ଏ କାହାଣୀଟି ଗୋଟେ ପିଲାଟିର। ସେ ପିଲାଟିର ବାପା ମା ଏ ଦୁନିଆରେ ନଥିଲେ। ତା ଅର୍ଥ ସେ ପିଲାଟି ଏକୁଟିଆ। ସେ ପିଲାଟି ତା ଜୀବନକୁ ବହୁତ କଷ୍ଟରେ କାହା ଉପରେ ନିର୍ଭର ନ କରିକିରି କଟାଉଥିଲା। ତାର ଗୋଟେ ଛୋଟ କୁଡ଼ିଆଟେ ଥିଲା, ସେ କୁଡ଼ିଆରେ ସେ ରହୁଥିଲା। ସେ ଗାଁର ଜଣେ ଜମିଦାର ଘରେ କାମ କରୁଥିଲା, ତା ସହିତ ନିଜେ ପଢ଼ୁଥିଲା ମଧ୍ୟ। ସେ ସମୟରେ ଗାଁ ଗହଳିରେ ବିଜୁଳିର ସୁବିଧା ନଥିଲା। ସେ ପିଲାଟି ପାଖରେ ଚାରିଟି ମହମବତୀ ଥିଲା। ସେ ମହମବତୀ ଜାଳି କରିକିରି ତା ରାତିର ଅନ୍ଧାର ସମୟ ଅତିବାହିତ କରେ। ସେଇ ଚାରିଟି ମହମବତୀରେ ଯେତିକି ଆଲୋକ ହୁଏ, ସେଥିରେ ସେ ତା ପଢ଼ା କାର୍ଯ୍ୟ ମଧ୍ୟ କରେ। ଦିନେ ସନ୍ଧ୍ୟାରେ ପୂଜା ସାରି ସେଇ ଚାରିଟି ମହମବତୀକି ଜଳେଇ କିଛି ଜିନିଷ ଆଣିବା ପାଇଁ ବାହାରକୁ ସେ ଚାଲିଗଲା। ଏହା ମଧ୍ୟରେ ସେଇ ଚାରିଟି ମହମବତୀ ଉଭୟଙ୍କ ମଧ୍ୟରେ କଥା ହେବାକୁ ଲାଗିଲେ। ତାଙ୍କ ମଧ୍ୟରେ ଯିଏ ପ୍ରଥମ ମହମବତୀ ଥିଲା, ସେ କହିଲା, ମୁଁ ହେଉଛି ବିଶ୍ୱାସର ପ୍ରତୀକ। କିନ୍ତୁ ଏ ଦୁନିଆରେ ବିଶ୍ୱାସ କେଉଁଠି ଅଛି? ଲୋକ ତ କେହି କାହା ଉପରେ ବିଶ୍ୱାସ କରୁନାହାନ୍ତି। ଆଜିକାଲି କାହା ଉପରେ କାହାର ଭରସା ନାହିଁ, ସମସ୍ତେ ସ୍ୱାର୍ଥପର। ଏମିତି ବିଭିନ୍ନ ପ୍ରକାର ଖରାପ କଥା ଲୋକଙ୍କୁ ନେଇକରି କହିଲା। ଆଉ ଶେଷରେ କହିଲା, ଏ ଦୁନିଆରେ ତ କେହି ବିଶ୍ୱାସ ଯୋଗ୍ୟ ଲୋକ ହିଁ ନାହାନ୍ତି, ସେଥିଲାଗି ମୋର ଆଉ ଏ ଦୁନିଆରେ ରହିବାର ଆବଶ୍ୟକ ନାହିଁ। ଏହା କହି ବିଶ୍ୱାସର ପ୍ରତୀକ ମହମବତୀଟି ଲିଭିଗଲା। ଯେଉଁ ଦ୍ୱିତୀୟ ମହମବତୀଟି ଥିଲା, ସେ କହିଲା, ମୁଁ ହେଉଛି ଶାନ୍ତିର ପ୍ରତୀକ। କିନ୍ତୁ ଶାନ୍ତି କେଉଁଠି ଅଛି? କେଉଁଠି ଚୋରି ଚାଲିଛି ତ କେଉଁଠି ଡକାୟତ, କିଏ ମଣିଷକୁ ମାରି ଦେଉଛି, ଘରେ ଘରେ କଳି ଝଗଡ଼ା, ସବୁଆଡ଼େ ଲୋକ ଖରାପ କାମରେ ଲିପ୍ତ। ଏ ଦୁନିଆରେ ଶାନ୍ତି ନାହିଁ କି ଏ ଦୁନିଆକୁ ମୋର ମଧ୍ୟ ଆବଶ୍ୟକତା ନାହିଁ। ଏମିତି କହି ସେ ଶାନ୍ତିର ପ୍ରତୀକ ମହମବତୀଟି ମଧ୍ୟ ଲିଭିଗଲା। ତୃତୀୟ ମହମବତୀଟି ଥିଲା, ସେ କହିଲା, ମୁଁ ହେଉଛି ପ୍ରେମର ପ୍ରତୀକ, ମୁଁ ହେଉଛି ଭଲ ପାଇବାର ପ୍ରତୀକ। କିନ୍ତୁ ଭଲ ପାଇବା କେଉଁଠି ଅଛି? ଏ ଦୁନିଆରେ ତ ଘୃଣାର ଭାବନା ବଢ଼ି ଚାଲିଛି। ଲୋକଙ୍କ ମନରେ ଜଣେ ଜଣଙ୍କ ପ୍ରତି ଭଲ ପାଇବା ପରିବର୍ତ୍ତରେ ଛଳନା କରୁଛି, ସ୍ୱାର୍ଥ ହାସଲ ପାଇଁ ଭଲ ପାଇବାର ମିଛ ନାଟକ କରୁଛନ୍ତି। କାହା ପ୍ରତି କାହାର ସମ୍ମାନ ନାହିଁ, ନା ହିଁ କାହା ପ୍ରତି କିଛି କର୍ତ୍ତବ୍ୟ ଅଛି। ନିଜ ଲୋକ ଶତ୍ରୁ ପାଲଟି ଯାଉଛନ୍ତି। ତୋର ମୋର କରି ଭଲ ପାଇବାକୁ ମାରି ସାରିଲେଣି। ଗୋଟେ ମା ଗର୍ଭରୁ ଜନ୍ମ ହୋଇ ମଧ୍ୟ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପରିବର୍ତ୍ତେ ଜଣେ ଜଣଙ୍କ ଠାରୁ ଦୂରେଇ ଯିବାକୁ ଚାହୁଁଛନ୍ତି। ମୋର ବି ଏ ଦୁନିଆରେ ଆଉ ଆବଶ୍ୟକତା ନାହିଁ। ଏହା କହି ତୃତୀୟ ମହମବତୀଟି ମଧ୍ୟ, ଯିଏ ଥିଲା ପ୍ରେମର ପ୍ରତୀକ, ସେ ବି ଲିଭିଗଲା। ଚତୁର୍ଥ ମହମବତୀ ଜଳି ରହିଲା। ସେ ଶାନ୍ତ ଥାଏ, ଚୁପଚାପ ସବୁକିଛି ଶୁଣୁଥାଏ। ସେ ଏମିତି ଜଳି ଚାଲିଥାଏ। ସେ ପିଲାଟି ବାହାରୁ ଜିନିଷ ଆଣି ଘରେ ପହଞ୍ଚିଲା। ଦେଖିଲା ସେ ତିନିଟି ମହମବତୀ ଲିଭି ଯାଇଛି। ତାର ହଠାତ୍ ମନେ ପଡ଼ିଲା, ତା ପାଖରେ ଯେଉଁ ଦିଆସିଲି ଥିଲା, ସେଥିରୁ ମଧ୍ୟ ତାର କାଠି ସରିଯାଇଛି। ସେ ଚିନ୍ତାରେ ପଡ଼ିଗଲା କି କହିଲା, ହେ ଭଗବାନ, ପ୍ରଥମେ ମୋ ବାପା ମା ମୋତେ ଛାଡ଼ି ଚାଲିଗଲେ, ଏବେ ଏମାନେ ବି ମୋର ସାଥ ଦେଲେନି, ସବୁ ମହମବତୀ ଲିଭିଗଲା। ଏମିତି ଭାବି ପିଲାଟି ଉଦାସ ହୋଇ କାନ୍ଦି ପକାଉଥିଲା। ଚତୁର୍ଥ ମହମବତୀ କହିଲା, ଆରେ ଟିକେ ରୁହ, କାନ୍ଦନି। ମୁଁ ଆଶାର ପ୍ରତୀକ। ମୁଁ ହେଉଛି ଆଶା, ହୋପ୍, ଆଶାର ଆଲୋକ। ମୁଁ ଯେ ପର୍ଯ୍ୟନ୍ତ ଅଛି, ବିଶ୍ୱାସ, ଶାନ୍ତି, ପ୍ରେମ ସବୁକିଛିକୁ ପୁଣି ଥରେ ଫେରେଇ ଆଣିହେବ। ତମେ ଗୋଟେ କାମ କର, ମୋ ସାହାଯ୍ୟରେ ବାକି ସବୁ ମହମବତୀକୁ ଜଳେଇ ଦିଅ। ସେ ପିଲାଟି ସେଇଆ କଲା। ସେ ଆଶାର ମହମବତୀରୁ ବାକି ମହମବତୀକୁ ଜଳେଇ ଦେଲା। କାହାଣୀଟି ଅତି ଛୋଟ, କିନ୍ତୁ ଏହାର ଅର୍ଥ ବହୁତ ବଡ଼। ଆମ ସମସ୍ତଙ୍କ ଜୀବନରେ ଏଇ ଚାରିଟି ମହମବତୀ ଅଛି। ଆମ ଜୀବନରେ ସବୁ ମହମବତୀ ଯଦି ଲିଭିଯାଏ, ସେ ଶେଷ ମହମବତୀ ଯିଏ ଆଶାର ମହମବତୀ, ତାକୁ କେବେ ବି ଲିଭିବାକୁ ଦିଅନ୍ତୁ ନାହିଁ। କାରଣ ମଣିଷ ଜୀବନରେ ଯଦି କୌଣସି ଆଶା ବଞ୍ଚି ନ ରୁହେ, ମଣିଷ ଜୀବନ୍ତ ଶବ ସଦୃଶ ହୋଇଯାଏ। କାରଣ ତା ମନରେ କିଛି ଆଶା ନଥାଏ। ଆଗକୁ ସେ କ'ଣ ଭାବିବ, କ'ଣ କରିବ, ତାକୁ କିଛି ଫରକ ପଡ଼େନି, କୌଣସି ଜିନିଷର ଫରକ ପଡ଼େନି। ଯଦି ନିଜର କୌଣସି ଆଶା ବା ଅଭିଳାଷ ନ ରୁହେ, ମଣିଷ ଦୁନିଆ ଛାଡ଼ିବା କଥା ଚିନ୍ତା କରେ। ଭାବେ, ଏ ଦୁନିଆରେ ରହି ମୁଁ କ'ଣ କରିବି, ମୋର କିଛି ଆବଶ୍ୟକ ନାହିଁ ଏଠି। ଯଦି ଆମ ମନରେ ଆଶାର କିରଣ ରହିଥିବ, ତାହେଲେ ଆମେ ସେ ସବୁ ଜିନିଷ ପାଇପାରିବା ଯେଉଁଟାକୁ ଆମେ ହରେଇ ଦେଇଛେ। ସେ ଧନ ହଉ, ନାମ ହଉ, ସମ୍ପତ୍ତି ହଉ, ସମ୍ପର୍କ ହଉ, ବିଶ୍ୱାସ ହଉ, ଶାନ୍ତି ହଉ, ପ୍ରେମ ହଉ, ସବୁ କିଛିକି ଆମେ ପୁଣି ଥରେ ପାଇପାରିବା ଯଦି ଆମ ମନ ଭିତରେ ଆଶାର କିରଣ ଥିବ। ଆମ ଜୀବନ ଯେତେ ଅନ୍ଧକାରରେ ଭରିଯାଉ ନା କାହିଁକି, ଆଶାର କିରଣ ଯଦି ବଞ୍ଚି ରହିଥିବ ନା, ସେ କିରଣ ଆମକୁ ସେ ଅନ୍ଧକାରରୁ ବାହାର କରି ନେଇ ଆସିବ। ସେଥିପାଇଁ ଆମ ସମସ୍ତଙ୍କ ଜୀବନରେ କେବେ ବି ଆଶାର ମହମବତୀକୁ, ସେ ଯେଉଁ ହୋପ୍ର ମହମବତୀକୁ ଲିଭିବାକୁ ଦିଅନ୍ତୁ ନାହିଁ। ଆଶା ଆମ ଜୀବନରେ ରଙ୍ଗ ଭରିଦିଏ। ଆଶା ନ ରହିଲେ ଆମ ଜୀବନ ଅନ୍ଧକାର, ଜୀବନର ସବୁ ଦ୍ୱାର ବନ୍ଦ ହେଇଯିବ। ତେଣୁ ଯାହା ହେଇଯାଉ, ହୋପ୍ କେବେ ବି ଛାଡ଼ନ୍ତୁ ନାହିଁ। ଏ କାହାଣୀଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏତିକି କହିବି, ଜୟ ଜଗନ୍ନାଥ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ମନ ଭିତରେ ସଦା ସର୍ବଦା ଆଶାର ମହମବତୀକୁ ଜାଗ୍ରତ କରି ରଖିଥାନ୍ତୁ, ଜଳେଇକି ରଖିଥାନ୍ତୁ, କେବେ ତାକୁ ଲିଭିବାକୁ ଦେବେନି।